ଚିଲିକାର ଶୋଭା ହେଉଛି ପକ୍ଷୀ। ଏ ଯେଉଁ ପକ୍ଷୀମାନେ ପ୍ରତିବର୍ଷ ଆସନ୍ତି, ପ୍ରାୟ ଅକ୍ଟୋବର ନଭେମ୍ବରରୁ ଆସି ପହଞ୍ଚନ୍ତି ଏବଂ ସେମାନେ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ରହିଥାନ୍ତି। ତେବେ ଜାନୁଆରୀ ଯେଉଁ ପକ୍ଷୀ ଗଣନା ହୁଏ, ନିର୍ଦ୍ଦିଷ୍ଟ ଭାବେ ଜାନୁଆରୀ 4 ତାରିଖ ଦିନ ପକ୍ଷୀ ଗଣନା ହୁଏ। ତ ସେ ପକ୍ଷୀ ଗଣନା ଆରମ୍ଭ ହେଇଛି ସକାଳ 6ଟାରୁ। ଚିଲିକା ଭିତରକୁ 21 ଗୋଟି ଟିମ୍ ଯାଇଛନ୍ତି ଆଉ ପ୍ରତି ଟିମ୍ରେ ପ୍ରାୟ 8ରୁ 10 ଜଣ ଲେଖେ ସଦସ୍ୟ ଅଛନ୍ତି। ସେଥିରେ ବାର୍ଡ ଏକ୍ସପର୍ଟ ମାନେ ରହିଛନ୍ତି, ଯେଉଁମାନେ ଏ ବାବଦରେ କାମ କରୁଛନ୍ତି। ତ ଗତ ବର୍ଷ ତୁଳନାରେ ଏ ବର୍ଷ ଆମେ ମଧ୍ୟ ଯେଉଁ ଆସିକି ପହଞ୍ଚୁ, ଇଏ ହେଉଛି ମଙ୍ଗଳାଯୋଡ଼ି ଅଞ୍ଚଳ। ଏ ଅଞ୍ଚଳରେ ଆମେ ଦେଖୁଛୁ ପକ୍ଷୀମାନଙ୍କର ସଂଖ୍ୟା ଏ ବର୍ଷ ଯଥେଷ୍ଟ ଭଲ ଅଛି। 10 ନମ୍ବର ଟିମ୍ ଆମ ସହିତ ଅଛନ୍ତି, ଯେଉଁମାନେ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ପ୍ରକୃତରେ କୋଉ ପ୍ରକାରର ପ୍ରଜାତିର ପକ୍ଷୀ ବର୍ତ୍ତମାନ ଦେଖିଲେଣି ଆଉ କ'ଣ କହିବେ। ଆପଣଙ୍କ ନାଁଟା ସାର୍ କ'ଣ କହିବେ?
ସେବାଶିଷ ଜେନା।
କେମିତି ଆପଣ ଏ ବର୍ଷ ଯୋଉ ପକ୍ଷୀ ଗଣନାରେ ଆପଣ ସାମିଲ ହେଇଛନ୍ତି, କେମିତି କ'ଣ ପକ୍ଷୀ ଆପଣ ଦେଖୁଛନ୍ତି?
ଏ ବର୍ଷ ବହୁତ ଦେଖୁଛୁ ପର୍ପଲ ମୁରେନ୍, ଗଡୱିଟ୍ ଆଉ ପିଣ୍ଟେ, ନର୍ଦର୍ନ ପିଣ୍ଟେଲ ବହୁତ ଦେଖୁଛୁ। ତ ବଢିଛନ୍ତି ପକ୍ଷୀ।
କେତେ ଜଣ ଆପଣମାନେ ସାମିଲ ହେଇଛନ୍ତି ଟିମ୍ରେ? କେତେ ଜଣ ସାମିଲ ହେଇଛନ୍ତି ଆଉ କେମିତି?
5 ଜଣ ଅଛୁ। ସେଥିରେ ଅଛନ୍ତି ଫରେଷ୍ଟ ଆଉ ଇଏର ଇକୋ ଟୁରିଜିମ୍ ବାଲା ସବୁ ଅଛୁ, ମିଶିକି ଅଛୁ ଆମେ ସମସ୍ତେ।
ଏ ଯୋଉ ପକ୍ଷୀ ଗଣନାଟା ଆପଣ କେମିତି କରୁଛନ୍ତି, କୋଉ ମେଥଡରେ ପକ୍ଷୀ ଗଣନା କରୁଛନ୍ତି?
ମେଥଡ ଦେଖିକି ଆମେ ସେଟାକୁ ଇଏ କରୁଛୁ। ଗୋଟେ ଦେଖିକି ଦେଖିଲା ପରେ ଆମେ ସେଟାକୁ ଗୋଟେ ଇଏ କରିକି କରିଦେଉଛୁ ଏତିକି ହେଇଥିବ ବୋଲି। ମାନେ ସେଟା ତ ପୁରା ଇଏ ନାହିଁ, ଗୋଟେ ଚାଲିଛି ଗୋଟେ ଇଏରେ ମେଥଡରେ।
ଆପଣ କୋଉ ଟିମ୍ରୁ ଆସିଛନ୍ତି? ଆପଣ ଯୋଉମାନେ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି?
ମୁଁ ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ଆସିଛି ଆଉ ମୋ ସାଙ୍ଗରେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଛନ୍ତି ଆଉ କୃଷି ବିଭାଗର ବି ଜଣେ ଅଫିସର ଅଛନ୍ତି ଆଉ ବନ ବିଭାଗର ଅଛନ୍ତି ଆଉ ମୋର ବି ଗାଇଡ଼ ଭାଇ ଅଛନ୍ତି। ଆମେ ଗଲା ବର୍ଷ ତୁଳନାରେ ଏ ବର୍ଷ ଯେଉଁ ପ୍ୟାଚ୍ ପ୍ୟାଚ୍ ଦେଖୁଛୁ, ଏ ବର୍ଷ ମଙ୍ଗଳାଯୋଡ଼ିଆରେ ପକ୍ଷୀଙ୍କ ସଂଖ୍ୟା ଅଧିକ ଅଛି ଏବଂ ଆଶା କରୁଛୁ ଆମ ଟିମ୍ ଲାଷ୍ଟ ସମୟ ପର୍ଯ୍ୟନ୍ତ ରହିଲା ଭିତରେ ଆମେ ଲକ୍ଷେ ପ୍ଲସ୍ କରିବୁ ବୋଲି ଆଶା କରୁଛୁ।
କୋଉ ପ୍ରଜାତିର ପକ୍ଷୀ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଲେଣି?
ପିଣ୍ଟେଲ, ଶୋଭଲର, ଗଡୁଆଲ, ଗାର୍ଗିନ୍ ଆଉ ପର୍ପଲ ମୁରେନ୍, ଗ୍ଲସି ଆଇବିସ୍ ଆଉ ଜାକାନା, ଷ୍ଟିଲ୍ଟ ଆଉ ଗ୍ରେ ହେରନ, ପର୍ପଲ ହେରନ, ଏମିତି ଅନେକ ଜାତି।